ତାରାପ୍ରସାଦ ବାହିନୀପତିଙ୍କ ସହ କଡ଼ା ଟକ୍କର। ବିଧାୟକ ଦଳର ନେତା କିଏ ହେବ ତାକୁ ନେଇ କସରତ। ୩ ଜଣଙ୍କର ନାଁ ଏବେ ଚର୍ଚ୍ଚାରେ ରହିଛି। ବିଜେଡି ପାଲଟି ଯାଇଛି ବିରୋଧୀ ଦଳ। କଂଗ୍ରେସ ଏବେ ତୃତୀୟ ସ୍ଥାନରେ ରହିଛି। ବିଜେପିକୁ ଘେରିବା ପାଇଁ ବିଧାନସଭାରେ କିଏ ହେବ ମୁଖ୍ୟ? କଂଗ୍ରେସର ଏହି ତାଲିକାରେ ୩ ଜଣଙ୍କର ନାଁ ଥିବାବେଳେ ସବୁଠାରୁ ଆଗରେ ରହିଛି ତାରାପ୍ରସାଦ ବାହିନୀପତିଙ୍କର ନାଁ। ଏହାପରେ ରହିଛି ସାନଖେମୁଣ୍ଡିର ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ। ହଁ ଆଜ୍ଞା, କଂଗ୍ରେସ 2024 ସାଧାରଣ ନିର୍ବାଚନରେ 14 ଆସନ ଗ୍ରହଣ କରି ତୃତୀୟ ସ୍ଥାନରେ ରହିଛି। ଯାହା ପରେ କିଏ ହେବ ବିଧାୟକ ଦଳର ନେତା ତାକୁ ନେଇ ଚାଲିଛି ମାନସ ମନ୍ଥନ। କିଏ ନେତା ହେଲେ ଗୃହ ମଧ୍ୟରେ ବିରୋଧୀଙ୍କୁ ଭଲ ଭାବରେ ଘେରି ପାରିବ ତାକୁ ଖୋଜା ଚାଲିଛି। ବିଧାୟକ ଦଳର ନେତା ହେବା ପାଇଁ ପ୍ରଥମ ସ୍ଥାନରେ ରହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। 2000, 2004, 2014, 2019 ଏବଂ 2024ରେ ବିଜୟ ହାସଲ କରିଛନ୍ତି ତାରା। ସେ ପ୍ରତିଟି ସମୟରେ ଶାସକ ଦଳକୁ ଭଲ ଭାବରେ ବିରୋଧ କରିଛନ୍ତି। ବିଧାନସଭା ମଧ୍ୟରେ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ତାରା ପ୍ରସାଦ, ଯେଉଁଥିପାଇଁ ସେ ଚଳିତ ଥର ମଧ୍ୟ ବିଧାୟକ ଦଳର ନେତା ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେବେଳେ ଯଦି ଦେଖିବା, ରମେଶ ଜେନାଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ରମେଶ ଜେନା ସାନଖେମୁଣ୍ଡିରୁ ବିଧାୟକ ହୋଇ ରେକର୍ଡ ବିଜୟ ହାସଲ କରିଛନ୍ତି। ତାଙ୍କର ମଧ୍ୟ ଭଲ ଦବଦବା ରହିଛି କଂଗ୍ରେସରେ। ସାନଖେମୁଣ୍ଡିରେ ତାଙ୍କର ସ୍ଥାନ ନେବାକୁ କେହି ସାହସ କରିପାରୁନାହାନ୍ତି। ଏହାପରେ ରହିଛନ୍ତି ଏକମାତ୍ର କଂଗ୍ରେସ ମହିଳା ବିଧାୟିକା, ସେ ହେଉଛନ୍ତି ସୋଫିଆ ଫିରଦୋସ। ବାରବାଟୀ କଟକରୁ ବାପା ମହମ୍ମଦ ମୋକିମଙ୍କ ସ୍ଥାନରେ ଛିଡ଼ା ହୋଇ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି। କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ହେଉଛନ୍ତି ସୋଫିଆ। ତେବେ କେନ୍ଦ୍ରରେ ଯେମିତି ପ୍ରିୟଙ୍କା ଗାନ୍ଧୀ ମହିଳା ହୋଇ ମଧ୍ୟ ସବୁ ପ୍ରକାରର ନିଷ୍ପତ୍ତିରେ ଭାଗିଦାର ରହୁଛନ୍ତି, ଠିକ୍ ସେହିପରି ଓଡ଼ିଶା କଂଗ୍ରେସରୁ ମଧ୍ୟ ସୋଫିଆଙ୍କୁ ବିଧାୟକ ଦଳର ନେତ୍ରୀ ଭାବରେ ସ୍ଥାନ ମିଳିପାରେ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ସମୟ କହିବ କିଏ କଂଗ୍ରେସ ବିଧାୟକ ଦଳର ମଙ୍ଗୁଆଳ ହେବ। Bureau report, Odisha Bhaskar.